କ'ଣ କହୁଛନ୍ତି ସମସ୍ତେ ଯେ ଖାଲି କ୍ୟାମେରା ଉଠାଅ, ଭିଡ଼ିଓ ବନାଅ, କିଛି ଲାଜ କରନି, କେହି କିଛି କହିବେନି, କିଛି କରିବେନି। ଆରେ ମୁଁ ତ କମ୍ପାନୀରୁ ବାହାରିଲା ବେଳେ ଯଦି ଟିକେ ମୋବାଇଲଟା ଅନ୍ କରିଦେଇଥିମି, ସମସ୍ତେ ମାନେ ଏମିତିକା ଦେଖିବେ, ଏମିତିକା ହସିବେ ଯେ ଯାକି ମୋତେ ଏତେ ଲାଜ ଲାଗେ, ମାନେ ଆଉ କହିତେ ନାହିଁ। ଆଜି ବସ୍ରେ ଆସିଲା ବେଳେ ବେଶୀ ଗୋଟେ ଚର୍ଚ୍ଚା ଚାଲିଥିଲା କି ଯେ ପାହାଡ଼ ତଳୁ ଠେଲି ଦେଇକି ମାରି ଦେଇଛନ୍ତି। Video shoot. Aunty ପଚାରୁଛନ୍ତି ଯେ କ'ଣ କରୁଛ? ମୁଁ ତାଙ୍କ କଥା କିଛି ବୁଝିପାରେନି, ସେ ମୋତେ କିଛି ବୁଝିପାରନ୍ତିନି, କହିଦେଲି। ଆଉ ତ ସେ ଯେଉଁ ପୁଅଟାକୁ ଠେଲିକି ମାରି ଦେଇଛନ୍ତି, କହୁଛନ୍ତି ଆଜିକାଲି ଝିଅମାନଙ୍କୁ ଭରସା ନାହିଁ, ସମସ୍ତଙ୍କୁ ଠେଲିକି ମାରି ଦେଉଛନ୍ତି। ମାନେ କିଛି ଯଦି ମୋ ଭଳିଆ ଝିଅ ଥିବେ, ତାଙ୍କର ଏମିତିଆ ପରିସ୍ଥିତି ଥିବ ଯେ ନିଜେ ଏମିତି ଛାତ ତଳକୁ ଡେଇଁ ପଡ଼ି ମରିଯିବାର ପରିସ୍ଥିତି ଥିବ, ଆଉ ଆମେ କ'ଣ କାହାକୁ ଠେଲିକି ମାରିବା? କ'ଣ କ'ଣ କହୁଛନ୍ତି ଯେ ତାଙ୍କ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ। ତ ସେତେବେଳେ ତ ସେଠି ମୁଁ ଆଉ କିଛି କହିପାରିଲିନି, କିଛି କରିପାରିଲିନି। ତାପରେ ଆସିକି ବସ୍ରୁ ଓହ୍ଲେଇ ପଡ଼ିକି ରାସ୍ତାରୁ ଚାଲି ଚାଲି ଆସିକି କହୁଛୁ। ଆଉ ସେମାନଙ୍କର କିଛି କଥା ହେଲେ ଆଜିକାଲି ଝିଅଙ୍କୁ ଭରସା ନାହିଁ। ଆରେ ଦେଖି ଚାହିଁକି ଭରସା କର, ମୋତେ ଭରସା କର, ମୁଁ କିଛି କରିବିନି। ତ ରୁମ୍ ପହଞ୍ଚିଗଲି ଫାଇନାଲି।